ଆଚ୍ଛା ଭାଇ ଶୁଣନ୍ତୁ, ଗୋଟେ ଜିନିଷ ଚୋରି ହେଇଛି, ପୋଲିସରେ ଟିକେ ଅଭିଯୋଗ କରିକି ଆସିବା। ନା ନା, ଥାନାକୁ ଯିବା ଲୋଡ଼ା ନାହିଁ, ପୂଜା ମଣ୍ଡପ ଆଡ଼େ ଚାଲନ୍ତୁ, ସେଇଠି ତ ପୋଲିସ ଥିବେ, ସେଇଠି ଡାଇରେକ୍ଟ କଥାବାର୍ତ୍ତା। ଆଲୋ ଆଲୋ ଆଲୋ, ଇଏ କିଏ?
ବରଷକ ପରେ ଆସିଛି ଗଣେଶ ପୂଜା, ଗଣେଶ ପୂଜା।
ଆରେ ଗଜାନନ ମହାରାଜ କ'ଣ ଆର୍ମିରେ ଜଏନ୍ କଲେ? ତାଙ୍କ ବାହନ ମୂଷିକ ମହାରାଜ ବି ଫୁଲ୍ ଆର୍ମି ଗେଟଅପ୍ରେ। ଗୁରୁଙ୍କୁ ଯେତେବେଳେ ବେଶ କରୁଛୁ, ଚେଲାଙ୍କୁ କିଆ ସିଏ ଛାଡ଼ିବେ? ଯେନେ ତେନ କରିକି ଗୋଟେ ଟିମ୍ କରିବେ ନା। ଆଉ ମିଶନ ପୁଣି କୋଉ ବାବଦରେ ନା ଭାରତ ଚୀନ ଯୁଦ୍ଧ। ମାନିବାକୁ ପଡ଼ିବ ଲୋକଙ୍କୁ ବୁଦ୍ଧିକି ଆଜ୍ଞା। ସହଜେ ଭାରତ ପାଖେ ଅସ୍ତ୍ରଶସ୍ତ୍ର କମ୍ ଅଛି ବୋଲି ଡେଲି ଡେଲି ଗଣମାଧ୍ୟମରେ ବାହାରୁଛି। ହଁ, ଆୟୋଜକମାନେ ପୁରା କରେଣ୍ଟ ସିଚୁଏସନକୁ ଦେଖିକି ଗଣେଶଙ୍କୁ ମଇଦାନକୁ ପଠେଇଛନ୍ତି। ଆଉ ଏଥର ଭାରତକୁ ହରେଇବ ଦେଖା। ଆରେ ବାବୁ, ସ୍ୱୟଂ ଗଣେଶ ଯେଉଁଠି ଆର୍ମିରେ ଜଏନ୍ କଲେଣି, ଶତ୍ରୁ ନିପାତ ହେବେନି ଆଜ୍ଞା? ଗଣେଶ ଯଦି ନିଜେ ତାଙ୍କର ଏ ଗେଟଅପ୍ ଦେଖିବେ, ନିଜେ ଛାଉଁକିନା ଚମକି ପଡ଼ିବେ। ସେ ଭାବୁଥିବ, ଅಯ್ୟୋ କ'ଣ ଯୁଗ ହେଲା, ଖାତା କଲମ ଛଡ଼େଇ ଲୋକ ତାଙ୍କ ହାତରେ ବନ୍ଧୁକ ଧରେଇ ଦେଲେଣି। ରକ୍ଷା ଆଜ୍ଞା, ଏମାନେ ଖାଲି ଆର୍ମି ଗେଟଅପ୍ କରିଛନ୍ତି, ଗଣେଶଙ୍କ ପାଖେ ଦୁଇ ଚାରିଟା ଗୁଳି କେମିତି ଫୁଟେଇ ନାହାନ୍ତି କୁହନ୍ତୁ, ଭାଗ୍ୟ ଆଉ ତାଙ୍କର ଆଉ କ'ଣ। ଆଚ୍ଛା ରୁହନ୍ତୁ, ଆର୍ମି ଗଣେଶ ତ ଦେଖିଲେ, ଟିକେ ଚାଟିଂ କରିବା, ଫେସବୁକ୍ ଚାଟିଂ। ରମା, ଆପଣ ପଛରେ ରୁହନ୍ତୁ, ବହୁତ ଲୋକ ଅନଲାଇନରେ ଅଛନ୍ତି। ପ୍ରଭୁ ଶ୍ରୀରାମ, ମା ଦୁର୍ଗା, ହନୁମାନ, ବୁଦ୍ଧ। ଇଏ ହେଉଛି ଆଜ୍ଞା ଗଣେଶ ମହାପ୍ରଭୁଙ୍କ ହୋମ୍ ପେଜ୍, ମାନେ ଏଇଟା ଲେଟେଷ୍ଟ ଅପଡେଟ୍ ଗଣେଶଙ୍କର। ମଲା ସମସ୍ତେ ନିଜ ନିଜ ଷ୍ଟାଟସ୍ ଅପଡେଟ୍ କରିବେ, ଆଉ ଗଣେଶ ଖାଲି ସେ ମୂଷା ସେଇ ନଡ଼ୁରେ ସେ ତ ଅଟକିଥିବେ ନା କ'ଣ? ସିଏ ବି ଅପଡେଟ୍ ହେବେ ନା। ଆଉ ବୁଦ୍ଧିଆ ଦେବତା। ଇଏ ସବୁ ଆଜ୍ଞା ଆମ ସ୍ମାର୍ଟ ସିଟିର ସ୍ମାର୍ଟ ପୂଜା। ସିଟି ସ୍ମାର୍ଟ ହେବ ଯେତେବେଳେ, ପୂଜା ବି ସ୍ମାର୍ଟ ହେବାକୁ ପଡ଼ିବ। ଫ୍ରେଣ୍ଡ ଲିଷ୍ଟରେ ପିତା ମହାଦେବ, ମାତା ପାର୍ବତୀ, ଭ୍ରାତା କାର୍ତ୍ତିକେୟ। ଯା ଯା। ଆୟୋଜକ ଭାଇ କ'ଣ କହିଲେ ଆମର?
ନୂଆ ଟେକ୍ନୋଲୋଜି ଫେସବୁକ୍ ଦ୍ୱାରା ସେ ବାର୍ତ୍ତା ଦେଉଛନ୍ତି।
ହଁ, ନା ନା, ଏଇଟା ଭଲ ଟେକ୍ନୋଲୋଜି ନା, ମସ୍ତ ହେଇଛି। ଆଜିକାଲି ତ ସେମିତିରେ ଲୋକଙ୍କ ପାଖରେ ଠାକୁର ପୂଜା କରିବାକୁ ସମୟ ନାହିଁ। ସୁତରାଂ ଫେସବୁକରେ ଯଦି ଦିଅଁ ଆଭେଲେବୁଲ୍ ହେବେ, ଯାହାର ଯାହା ଗୁଆରି ଥିବ ଡାଇରେକ୍ଟ ଚାଟିଂ କରିକି ଜଣେଇଦେବ, ଗଲା ଗଲା କାମ ଛିଡ଼ିଲା। ତା ଛଡ଼ା ଆଜିକାଲିକା ପିଲା ବି ବାପା ମାଆଙ୍କଠୁ ବେଶୀ ଫେସବୁକ୍ କଥା ଶୁଣୁଛନ୍ତି। ଭାଇ ଆମର ଉତ୍ସାହିତ ହେଇ କହିଲେଣି, ସବୁ ବର୍ଷ ତାଙ୍କ କ୍ଲବ ପୂଜାରେ ନମ୍ବର ୱାନ୍। ନା ନା, ନିହାତି ହେବ ନା।
ସମସ୍ତେ ନମ୍ବର ୱାନ୍ ହିଁ ଅଛୁ, 14 ବର୍ଷ ପୁରୁଣା ଅନୁଷ୍ଠାନ।
ଆମେ ଖାଲି ଭାବୁଛୁ ଆରଥରଠୁ ଆପଣ ଆଉ ଏ ପେଣ୍ଡାଲ ଫେଣ୍ଡାଲ ନ କରିକି ଗୋଟେ ଶ୍ରୀ ଗଣେଶ ଆପ୍ ତିଆରି କରନ୍ତୁ। ଲୋକ ସେଇଥିରେ କ୍ଲିକ୍ କରିକି ପୁଷ୍ପାଞ୍ଜଳି ଭୋଗ ଫୋଗ ସବୁ ପଠେଇବେ, ଗଲା କାମ ଛିଡ଼ିବ।